ଓଡ଼ିଶା ସୀମାନ୍ତ ଅଞ୍ଚଳରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ସ୍ୱାସ୍ଥ୍ୟକର୍ମୀଙ୍କୁ ଘଉଡ଼ାଇଲେ ବ୍ଲକ ଅଧ୍ୟକ୍ଷା। କୋଟିଆ ଗ୍ରାମପୁଞ୍ଜକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ଅନେକ ସମୟରେ ଆନ୍ଧ୍ରର ଅଧିକାରୀମାନେ କୋଟିଆ ଗ୍ରାମପୁଞ୍ଜ ସହିତ ସୀମାନ୍ତ ଗାଁଗୁଡ଼ିକରେ ଅନୁପ୍ରବେଶ କରି ଲୋକଙ୍କୁ ପ୍ରଲୋଭନ ଦେଖାଇ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଆନ୍ଧ୍ରର କିଛି ସ୍ୱାସ୍ଥ୍ୟକର୍ମୀ ଓଡ଼ିଶା ସୀମାରେ ଅନୁପ୍ରବେଶ କରିଥିଲେ। ପଟାଙ୍ଗୀ ବ୍ଲକ ନୂଆଗାଁ ପଞ୍ଚାୟତର ଗାଲିକାପଦର ଗାଁରେ ପହଞ୍ଚି ଗ୍ରାମବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଥିଲେ ଆନ୍ଧ୍ରର ସ୍ୱାସ୍ଥ୍ୟକର୍ମୀ। ଏନେଇ ସୂଚନା ପାଇବା ପରେ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି ତୁରନ୍ତ ସେଠାରେ ପହଞ୍ଚିଥିଲେ। ଆନ୍ଧ୍ର ସ୍ୱାସ୍ଥ୍ୟକର୍ମୀଙ୍କୁ ତାଗିଦ କରିବା ପରେ ସେଇ ଗାଁରୁ ସେମାନେ ଫେରି ଯାଇଛନ୍ତି। ତେବେ ବାରମ୍ବାର ଏ ଚିତ୍ର ସାମ୍ନାକୁ ଆସୁଛି, କେମିତି ଆନ୍ଧ୍ର ଓଡ଼ିଶାରେ ଅନୁପ୍ରବେଶ କରୁଛି। ପୁଣି ସମାନ ଚିତ୍ର ସାମ୍ନାକୁ ଆସିଛି ଯେ କୋରାପୁଟର ପଟାଙ୍ଗୀ ବ୍ଲକ ଗାଲିଗା ବଦର ଗାଁରେ ଆନ୍ଧ୍ରର କିଛି ସ୍ୱାସ୍ଥ୍ୟ କର୍ମଚାରୀ ଆଜି ସକାଳୁ ପହଞ୍ଚିଥିଲେ, ସେଠି ସ୍ୱାସ୍ଥ୍ୟ ସେବା ଯୋଗାଉଥିଲେ। ଆଉ ଏନେଇ ଯେତେବେଳେ ଖବର ମିଳିଲା, ଖବର ପାଇବା ପରେ ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି ତୁରନ୍ତ ଯାଇ ସେଠାରେ ପହଞ୍ଚିଥିଲେ। ଆନ୍ଧ୍ରର ସ୍ୱାସ୍ଥ୍ୟକର୍ମୀଙ୍କୁ ତାଗିଦ କରାଯାଇଥିଲା ଆଉ ତାପରେ ଆନ୍ଧ୍ର ସ୍ୱାସ୍ଥ୍ୟକର୍ମୀ ସମ୍ପୃକ୍ତ ଗାଁରୁ ବା ସେଇ ଗାଁରୁ ସେମାନେ ପୁଣି ଆନ୍ଧ୍ରକୁ ଫେରି ଯାଇଛନ୍ତି। କୋଟିଆକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ବିବାଦ ଥମିବାର ନାଁ ନେଉନି। ଅନେକ ସମୟରେ ଏହି ଚିତ୍ର ସାମ୍ନାକୁ ଆସୁଛି ଯେ ଆନ୍ଧ୍ରର ଅଧିକାରୀମାନେ କୋଟିଆ ଗ୍ରାମପୁଞ୍ଜ ସହିତ ସୀମାନ୍ତରେ ଯେଉଁ ଗାଁଗୁଡ଼ିକ ରହିଛି ସେଠି ଅନୁପ୍ରବେଶ କରୁଛନ୍ତି। ଯେଉଁ ଲୋକମାନେ ସେଠି ରହିଛନ୍ତି ସେମାନଙ୍କୁ ପ୍ରଲୋଭନ ଦେଖାଯାଉଛି ଆଉ ପ୍ରଲୋଭନ ଦେଖାଇ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଉଦ୍ୟମ କରୁଛନ୍ତି ଆନ୍ଧ୍ର ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ଘଟିଥିଲା ଆଜି ଯେ କେତେ ଜଣ ଆନ୍ଧ୍ରର ଅଧିକାରୀ ଏଠିକି ଆସିଥିଲେ ଏବଂ କ'ଣ ସବୁ କରୁଥିଲେ ଆଉ ବ୍ଲକ ଅଧ୍ୟକ୍ଷା ପହଞ୍ଚିବା ପରେ କ'ଣ ଘଟିଲା?
ଦେଖନ୍ତୁ ମୁକେଶ, ଆନ୍ଧ୍ରର ଅନୁପ୍ରବେଶ କଥା ଯଦି କହିବା, ସୀମାନ୍ତବର୍ତ୍ତୀ ବ୍ଲକ ଗୁଡ଼ିକରେ ବାରମ୍ବାର ସେମାନେ ଅନୁପ୍ରବେଶ କରି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ଯାହାକି ପଟାଙ୍ଗୀ ବ୍ଲକ କଥା ଯଦି ଆମେ କହିବା, ପଟାଙ୍ଗୀ ବ୍ଲକର ନୂଆ ଗାଁ ଗ୍ରାମ ପଞ୍ଚାୟତ ହଉ କିମ୍ବା ସୁଙ୍କି ଗ୍ରାମ ପଞ୍ଚାୟତ ହଉ, ସମ୍ବାଇ ଗ୍ରାମ ପଞ୍ଚାୟତ ହଉ, ଏଭଳି କୋଟିଆ ଗ୍ରାମ ପଞ୍ଚାୟତରେ ବାରମ୍ବାର ଅନୁପ୍ରବେଶ କରି ସେମାନେ ସେମାନଙ୍କର ଯୋଜନା ସମ୍ପର୍କରେ ଲୋକଙ୍କୁ ଭୂତେଇବା ସହ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗତକାଲିର ଘଟଣା ଯଦି କହିବା, ଗତକାଲି କିଛି ଆନ୍ଧ୍ରର ସ୍ୱାସ୍ଥ୍ୟକର୍ମୀ ଯୋଉ ନୂଆ ଗାଁ ଗ୍ରାମ ପଞ୍ଚାୟତ ରହିଛି ସେଠିର ଗାଲିଗାବଟର ଗ୍ରାମକୁ ଆସି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ଆଳରେ ଆସିଥିଲେ ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ କିଛି ଲୋକଙ୍କୁ ଯୋଗାଉଥିଲେ। ଏ ସମ୍ପର୍କରେ ବ୍ଲକ ଅଧ୍ୟକ୍ଷା ଯିଏ ଅଛନ୍ତି କଳ୍ପନା ପାଙ୍ଗି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ତାଗିଦ କରିଥିଲେ, ଏଇଟା ଓଡ଼ିଶା, ଆପଣମାନେ କାହିଁକି ବାରମ୍ବାର ଅନୁପ୍ରବେଶ କରିକି ଏପରି ବିଭ୍ରାନ୍ତ ଘଟାଉଛନ୍ତି ବୋଲିକି ସେମାନଙ୍କୁ ତାଗିଦ କରିବା ପରେ ସେମାନେ ଘଟଣାସ୍ଥଳରୁ ଫେରି ଯାଇଥିଲେ। ମୁକେଶ।
ଓକେ, କ'ଣ ତାଗିଦ କଲେ ବ୍ଲକ ଅଧ୍ୟକ୍ଷା ଏବଂ କେତେ ଜଣ ଆନ୍ଧ୍ରର ଅଧିକାରୀ ଏମିତି ଅନୁପ୍ରବେଶ କରୁଥିଲେ, କ'ଣ ସ୍ୱାସ୍ଥ୍ୟ ପରୀକ୍ଷା ସେଠି କରାଯାଉଥିଲା ପ୍ରଶାନ୍ତ?
ଦେଖନ୍ତୁ, ଯାହାକି ମାନେ ଅନୁପ୍ରବେଶ କରି ସେମାନେ ଦି ଜଣ ତାଙ୍କର ସ୍ୱାସ୍ଥ୍ୟ କର୍ମୀ ଆସି ସାଥିରେ କିଛି ଔଷଧ ଏବଂ ଯୋଉ ପରୀକ୍ଷା କିଟ୍ ନେଇକି ଆସିଥିଲେ। 3-4 ଜଣଙ୍କର ରକ୍ତ ପରୀକ୍ଷା କରିବା ସହ କିଛି ସ୍ୱାସ୍ଥ୍ୟ ମାନେ ଔଷଧ ଯୋଗାଇବା ବେଳେ ଖବର ପାଇଥିଲେ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି ଏବଂ ସେମାନେ ତୁରନ୍ତ ଖବର ପାଇ ସେ ମାନେ ତାଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ ବ୍ଲକ ଅଧ୍ୟକ୍ଷଙ୍କ ସହ, ସେ ତୁରନ୍ତ ବ୍ଲକ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଧିକାରୀଙ୍କୁ ଜଣାଇଥିଲେ ଏ ସମ୍ପର୍କରେ ଏବଂ ସେ ନିଜେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାଗିଦ କରିଥିଲେ, ଆପଣମାନେ ବାରମ୍ବାର ଅନୁପ୍ରବେଶ କାହିଁକି କରୁଛନ୍ତି, ଆପଣମାନେ ବାରମ୍ବାର ଅନୁପ୍ରବେଶ କରି ଲୋକଙ୍କୁ ଭୂତେଇ ଇଏ କରୁଛନ୍ତି। ଯାହାକି ବିଗତ ଦିନରେ ମଧ୍ୟ ସୁଙ୍କି ଗ୍ରାମ ଯଦି କଥା କହିବା, ସୁଙ୍କି ଗ୍ରାମ ପଞ୍ଚାୟତରେ ମଧ୍ୟ କିଛି ଆନ୍ଧ୍ରର ତେଲେଙ୍ଗାନାରୁ କିଛି ସର୍ଭର ଆସି ଯୋଉ ହାଇଡ୍ରୋ ପ୍ରୋଜେକ୍ଟ ନିମନ୍ତେ ଜମି ସର୍ଭେ କରି ମଧ୍ୟ ଫେରିଥିଲେ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।